ଦେଖନ୍ତୁ, ଏଠାରେ ଯମୁନା ନଦୀକୁ ପହଞ୍ଚିବା ବି ମାତ୍ର ଆଉ 400 ମିଟର ବାକି ଅଛି। ତ ଏପଟେ ଯିବାକୁ ପଡ଼ିବ। ଯମୁନା ଝରଣା ଭଳିଆ ଦେଖନ୍ତୁ, ଏଠୁ ଏମିତି ହେଇକି ପୁରା ଯାଉଛି, ପୁରା ସିଧା ଯାଇକି ଦେଖନ୍ତୁ ମାନେ ସେଠି ଗୋଟେ ରିଭର ଅଛି, ସେ ଆଗକୁ ପୁରା ଅଛି। ଭାଇମାନେ, ମୁଁ ଏଇନା ପୁରା ସେ ରିଭର ପାଖକୁ ଯିବି, ଆପଣମାନଙ୍କୁ ଦେଖେଇବି ପୁରା ସେ ଜାଗାଟା, ମାନେ ଯେତିକି ସବୁ ଝରଣାର ଯେତିକି ସବୁ ଜିନିଷ ଅଛି। ତ ଭାଇମାନେ, ଯିବା ଚାଲନ୍ତୁ ସେ ବ୍ରିଜ ଉପରକୁ। ଭାଇମାନେ, ମୁଁ ଆସିକି ସେ ରିଭର ପାଖାପାଖି ଆସିକି ପହଞ୍ଚି ସାରି। ଭାଇମାନେ ଦେଖନ୍ତୁ, ଏଠାରେ ଯମୁନା ନଦୀକୁ ପହଞ୍ଚିବା ବି ମାତ୍ର ଆଉ 400 ମିଟର ବାକି ଅଛି। ତ ଏପଟେ ଯିବାକୁ ପଡ଼ିବ ଯମୁନା ନଦୀ ପାଇଁ। ଆପଣମାନଙ୍କୁ ବାଟରେ ଦେଖେଇ ଦେଖେଇ ସବୁ ଜିନିଷ ଗୁଡ଼ିକ ଦେଖାଉଛି। ଆଉ ଏଠାରେ ବହୁତ ସାରା ଗଛ ବି ଲାଗିଛି। ଯମୁନା ନଦୀ ଗଲାବେଳେ ଦେଖୁଛି ରୁହନ୍ତୁ ଭାଇମାନେ। ଏଟା ହଉଛି ସମ୍ବାରୁଆ ଗଛ, ଯେତିକି ସବୁ ଗଛ ଲାଗିଛି ସବୁ ଗଛ କଣ ସୀମାରୁଆ ଗଛ, ସବୁ ଗୁଡ଼ିକ ସୀମାରୁଆ ଗଛ ଲାଗିଛି। ଆଉ ଏଠୁ ପୁରା ସିଧା ଯିବ, ଷ୍ଟ୍ରେଟ୍ ଯେ ଗଲା ପରେ ପଡ଼ିବ ଆମର କୋଉଠି କହିଲେ, ଯମୁନା ନଦୀ ପଡ଼ିବ। ମାନେ ବହୁତ ହି ଲଙ୍ଗ ରାସ୍ତା ଯିବାକୁ ପଡ଼ିବ ଏଠୁ ପ୍ରାୟ 400 ମିଟର। ଆଉ ମୁଁ ଏଠାରେ ଦେଖନ୍ତୁ ଭାଇମାନେ, ବାହାରେ ଯେହେତୁ କରିକି ମୁଁ ରଖିଦେଇଛି ସାଇକେଲଟିକୁ, ତ ମୋତେ ଏଇନା ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଭାଇମାନେ, ସେଠାକୁ ମୁଁ ଆପଣମାନଙ୍କୁ ଗଲେ ଡାଇରେକ୍ଟ ପୁରା ଯମୁନା ନଦୀ ପାଖକୁ ଗଲା ପରେ ତ ଆପଣମାନଙ୍କୁ ଦେଖେଇବି। ଆଉ ମୋତେ ଟିକେ ଶୁଭା ବି ଯାଉଛି, ମାନେ ପାଣି ଟାଇପ୍ର। ତ ଭାଇମାନେ, ସିଧା ସେଠାକୁ ଗଲା ପରେ ଆପଣମାନଙ୍କୁ ଯମୁନା ନଦୀ ଦେଖେଇବି। ଚାଲନ୍ତୁ ଯିବା। ଭାଇମାନେ, ମୁଁ ଏଇନା ପହଞ୍ଚି ସାରିଛି ଆମର ଯମୁନା ନଦୀ, ଯୋଉଠି ମାନେ ଜଳପ୍ରପାତ ହୁଏ। ଆପଣମାନେ ତ ସାଉଣ୍ଡରୁ ଶୁଭା ଯାଉଥିବ। ତ ଆପଣମାନେ ଦେଖୁଛନ୍ତି ଭାଇ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଭାଇମାନେ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଠି ପୁରା ପାଣି ବାହାରୁଛି, ପୁରା ଝରଣା ଭଳିଆ। ଦେଖନ୍ତୁ, ଏଠୁ ଏମିତି ହେଇକି ପୁରା ଯାଉଛି, ପୁରା ସିଧା ଯାଇକି ଦେଖନ୍ତୁ ଭାଇମାନେ, ସେଠି ଗୋଟେ ରିଭର ଅଛି, ସେ ଆଗକୁ ପୁରା ଅଛି। ଭାଇମାନେ, ମୁଁ ଏଇନା ପୁରା ସେ ରିଭର ପାଖକୁ ଯିବି, ଆପଣମାନଙ୍କୁ ଦେଖେଇବି ପୁରା ସେ ଜାଗାଟା, ମାନେ ଯେତିକି ସବୁ ଝରଣାର ଯେତିକି ସବୁ ଜିନିଷ ଅଛି। ତ ଭାଇମାନେ, ଯିବା ଚାଲନ୍ତୁ ସେ ବ୍ରିଜ ଉପରକୁ। ଭାଇମାନେ, ମୁଁ ଆସିକି ସେ ରିଭର ପାଖାପାଖି ଆସିକି ପହଞ୍ଚି ସାରିଛି। ଆଉ ଏଇଟା ହଉଛି ସେ ରିଭରଟା। ଦେଖନ୍ତୁ ଭାଇମାନେ, କେତେ ବଡ଼ ଅଛି। ଏଠାରେ ଦେଖନ୍ତୁ, ଗୋଟେ ବତକ ବି ଅଛି। ଏଇଟା ହଉଛି ଗୋଟେ ବତକ, ଦେଖନ୍ତୁ, ଆଉ ଓରିଜିନାଲ ଦେଖନ୍ତୁ, ଏଇଟା ଓରିଜିନାଲ ବତକ। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ପାଣି ଭିତରେ ଦେଖନ୍ତୁ, ପୁରା କଳା କଳା ମାଛ ପୁରା ବୁଲୁଛନ୍ତି। କେତେ ବଡ ବଡ ମାଛ, ପୁରା କାଳିଆ କାଳିଆ ପୁରା ମାଛ, କଳା କଳା। ଆଉ ସେଠାରେ ଗୋଟେ ବଡ ଫାଉଣ୍ଟେନ ଅଛି ଦେଖନ୍ତୁ। ଆଉ ରାତିରେ ଯଦି ଏଇଟା ଅନ୍ ହବ, ବହୁତ ବଢିଆ ସୁନ୍ଦର ବି ଦେଖାଯିବ। ଏଇଟା ହଉଛି ସେ ବଡ ବ୍ରିଜ, ଦେଖନ୍ତୁ ମାନେ କେତେ ବଡ ବ୍ରିଜ ହେଇଛି। ଆଉ ସେ ଝରଣାରେ ଯେତିକି ସବୁ ବି ପାଣି ଆସୁଛି, ସେଠୁ ଭାଇମାନେ ଫ୍ଲୋଟ୍ ହେଇକି ପୁରା ସିଧା ଆସିକି ସେ ବ୍ରିଜ ତଳେ ଯାଇକି ସେ ପୁରା ଫାଉଣ୍ଟେନ ପାଖକୁ ଯାଇ ପହଞ୍ଚୁଛି। ଆଉ ସେଠୁ ଭାଇମାନେ ଚାଲନ୍ତୁ ଯିବା ସେ ଝରଣା ପାଖକୁ। ଆଉ ଏପଟେ ଆମେ ମାନେ ଯିବା, ମାନେ ଏଇ ବ୍ରିଜ ଉପରେ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଭାଇମାନେ ଦେଖନ୍ତୁ, ଏଠୁ ମୁଁ ଏଇନା ଉପରକୁ ଆସିସାରିଛି। ଆଉ ଦେଖିବା ପାଇଁ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ବି ବହୁତ ବଢ଼ିଆ ଫାଉଣ୍ଟେନ ଅଛି ଦେଖନ୍ତୁ। ଆଉ ଏଠାରେ ମୁଁ ବହୁତ ଉପରକୁ ଆସି ସାରିଛି, ଆଉ ମୁଁ ଏଇନା ତଳକୁ ଯିବି। ଆଉ ତଳକୁ ଯିବା ଚାଲନ୍ତୁ। ପାଣିଟା ପୁରା ଅସନା ହେଇଥିବାରୁ ଟିକେ ସୁନ୍ଦର ଦେଖାଯାଉନି। କ୍ଲିନ୍ କଲେ ବହୁତ ବଢ଼ିଆ ସୁନ୍ଦର। କିନ୍ତୁ ଦେଖନ୍ତୁ ଭାଇମାନେ, ବଢ଼ିଆ କେମିତି ଝରଣା ହେଇଛି ଦେଖନ୍ତୁ, କେତେ ବଢ଼ିଆ ଝରଣା ହେଇଛି। ଭାଇମାନେ, ମୁଁ ଆସିକି ଆମର ଯୋଉଠି ଝରଣାରୁ ଯୋଉଠି ପାଣି ବାହାରୁଛି, ସେଠାକୁ ଆସିକି ପହଞ୍ଚି ସାରିଛି। ଆଉ ଏଇଟା ହଉଛି ସେ ଝରଣା। ଦେଖନ୍ତୁ ଭାଇମାନେ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ ଭାଇମାନେ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଠାରେ ଗୋଟେ ମା କାଳୀଙ୍କର ବି ଗୋଟେ ମାନେ ମୂର୍ତ୍ତି ଟାଇପର ତିଆରି ହେଇଛି। ସେ କୋଉ ଉପରକୁ ଗାଧଉଛନ୍ତି। ଭାଇମାନେ, ସେଠି ଫ୍ଲୋଟିଂ ହେଇକି ପୁରା ସେ ସିଧା ଯାଇକି ପୁରା ଆମର ଯାଇକି ଯୋଉଟା ଆପଣମାନଙ୍କୁ ଦେଖେଇଛି, ଗୋଟେ ଫାଉଣ୍ଟେନ ଅଛି, ସେଠାରେ ଯାଇକି ପାଣି ଷ୍ଟୋର ହଉଛି, ପୁଣି ସେଟାକୁ ରିଭର୍ସ ହେଇକି ପୁଣି ଏଠାକୁ ଆସୁଛି। ମାନେ ଏମିତି ଡିଜାଇନ ହେଇଛି। ଆଉ ଏଠାରେ ଲାଇଟିଂ ବି ଲଗାଇଛି, ଆପଣମାନେ ଦେଖିପାରୁଥିବେ, ଏଟା ଲାଇଟ୍ ଲଗାଇଛି। ଆଉ ଦେଖନ୍ତୁ ଭାଇମାନେ, କେତେ ବଢିଆ ସୁନ୍ଦର ଦେଖାଯାଉଛି। ଭାଇମାନେ, ଏଇନା ଆଉ ଗୋଟେ ଜାଗାକୁ ଆସିସାରିଛି। ଆଉ ଜାଗାଟା ଦେଖନ୍ତୁ ଭାଇମାନେ, କେତେ ମାନେ ବଡ ବଡ ଗୁମ୍ଫା, ପୁରା ଅନ୍ଧାର ପୁରା ତିଆରି ହେଇଛି। ଭାଇନା, ଆମେ ଏଇନା ଭିତରକୁ ତାର ଏଣ୍ଟ୍ରି କରିବା, ଚାଲନ୍ତୁ। ଭାଇମାନେ, ଦେଖନ୍ତୁ କେତେ ପୁରା ଅନ୍ଧାର ହେଇଛି। ଆଉ ମତେ ଏଇନା ପୁରା ଭୟ ଲାଗୁଛି, କାହିଁକିନା ଏଇଠି ଯଦି ସାପ ଜନ୍ତା ବାହାରିଗଲା, କଥା ସରିଲା ଭାଇମାନେ। ଭାଇମାନେ, ମାନେ ଭିତରକୁ ଆସିଛି। ଆଉ ଗୋଟେ ବେଞ୍ଚ ବି ପଡିଛି। ଗୋଟେ ବେଞ୍ଚରେ ବି ବସିବାକୁ ଡର ଲାଗୁଛି, କାହିଁକିନା ଯୋଉ ଭଳିଆ ଖଡ ଖଡ ହଉଛି ନା, ମତେ ବହୁତ ଭୟ ଲାଗୁଛି। ଆଉ ଦେଖନ୍ତୁ ଭାଇମାନେ, ଉପରେ ଉପରେ ଖାଲି ପଥର ପଥର ଥୁଆ ହେଇଛି, ତାପରେ ଡିଜାଇନ କରାହେଇଛି। ଆଉ ବସିବା ପାଇଁ ଆପଣଙ୍କୁ ଏଇଠି ବେଞ୍ଚ ବି ଦିଆହେଇଛି, କିନ୍ତୁ ବେଞ୍ଚ ଟି ଭାଙ୍ଗି ଯାଇଥିବାରୁ ମତେ ଭୟ ଲାଗୁଛି, କାଳେ କେତେବେଳେ ଗଳି ପଡିବି, ସାପ ଫାପ ଭୁଙ୍କିଦେବ, କଥା ସରିଲା। ଭାଇମାନେ, ଚାଲନ୍ତୁ ଯିବା, ଆଗକୁ ବଢିବା ଆଉ ଭିଡ଼ିଓଟିକୁ ଆଗକୁ ନେବା, ଯିବା ଅନ୍ୟ ଏକ ଜାଗାକୁ, ଚାଲନ୍ତୁ ଯିବା। ତ ଭାଇମାନେ, ମୁଁ ଏଇନା ଆଉ ଗୋଟେ ଜାଗାକୁ ଯାଉଛି। ତ ସେମିତି ଆଉ ଗୋଟେ ବି ଗୋଟେ ବଡ ଫାଉଣ୍ଟେନ ଅଛି, ଗୋଟେ ଝରଣା ଟାଇପର। ଆଉ ମୁଁ ଏଇନା ସେଠାକୁ ଯାଉଛି। ଆଉ ସେଠାରେ ଗୋଟେ ବଡ ଫାଉଣ୍ଟେନ ଅଛି, ତାଠୁ ବି ବହୁତ ବଡ, ଦେଖିବା ପାଇଁ ବହୁତ ବଢିଆ ସୁନ୍ଦର ବି ଦେଖାଯାଉଛି। ଏଠାରେ ମୁଁ ଶୁଣୁଛି ବହୁତ ସାରା ଫିଲ୍ମ ବି ସୁଟିଂ ହୁଏ। ଆଉ ଦେଖନ୍ତୁ କେତେ ବଡ ଫାଉଣ୍ଟେନ ହେଇଛି। ଏଟା ତାଠୁ ବି କିନ୍ତୁ ବହୁତ ବଡ, କିନ୍ତୁ ଜାଗା ଯୋଉ ଷ୍ଟୋର ହୁଏ ବହୁତ ହି ଛୋଟ ଅଛି। କିନ୍ତୁ ଏଠାରେ କିଛି ମାଛ ଫାଛ କିଛି ଦେଖାଯାଉନି। ଭାଇମାନେ, ମାନେ ତ ତାଠୁ ବି ବହୁତ ବଡ ଫାଉଣ୍ଟେନ ଦେଖେଇଲି। ଆଉ ଗୋଟେ ବି ଜାଗା ଅଛି, ଆପଣମାନେ ଯୋଉ ଫିଲ୍ମ ସୁଟିଂ କରେ ତ ଦେଖିଥିବେ, କାଠ ଉପରେ ମାନେ ଫଟୋ ଫଟୋ ବଢିଆ ଉଠାନ୍ତି। ତ ମାନେ ସେଠିକି ଯାଉଛି, ଦେଖନ୍ତୁ ଭାଇମାନେ, ଏଇଟା ହଉଛି ସେ କାଠ ଫଟୋ ଫଟୋ ଉଠେଇଲେ ବହୁତ ହି ବଢିଆ ଇଏ, କିନ୍ତୁ କପୁଲ ମାନଙ୍କ ପାଇଁ ଏଇଟା ହଉଛି ବେଷ୍ଟ। ଭାଇମାନେ, ଦେଖିପାରୁଥିବେ କେତେ ବଡ ତିଆରି ହେଇଛି। ଆଉ ଏଇଟା ବେଶ ହଉଛି ଆମର ଫିଲ୍ମ ଯେତେବେଳେ ସୁଟିଂ ହୁଏ ନା, ତ ସେତେବେଳେ ଆସିବେ ଆପଣମାନେ ଏଠାକୁ। ଦେଖନ୍ତୁ ଭାଇମାନେ, କେତେ ବଢିଆ ସୁନ୍ଦର ଦେଖାଯାଉଛି, ତଳେ ଖାଲି ଗଛ ଲାଗିଛି। ଆଉ ଏଇଟା ମାନେ ଉପରକୁ ଆସିଛି। ଆଉ ମାନେ ସେଠାରେ ବି ଗୋଟେ ବଡ ମାନେ ତଳେ ବି ଆଉ ଗୋଟେ ଫାଉଣ୍ଟେନ ତିଆରି ହେଇଛି। ତ ଆମେ ସେଠାକୁ ବି ତଳକୁ ବି ଯିବା, ଆଉ ଆପଣମାନଙ୍କୁ ତଳେ ବି ଯାଇକି ଫାଉଣ୍ଟେନ ଦେଖେଇବି। ଚାଲନ୍ତୁ ଯିବା ଫାଉଣ୍ଟେନ ଦେଖିବା ପାଇଁ ତଳକୁ। ତ ଭାଇମାନେ, ମୁଁ ଏଠାରେ ଆସିକି ପହଞ୍ଚି ସାରିଛି। ଆଉ ସେଇଟା ହଉଛି ସେ ଯୋଉ ଆପଣମାନଙ୍କୁ ସେକେଣ୍ଡ ଯୋଉ ଫାଉଣ୍ଟେନଟା ଦେଖେଇଥିଲି, ତ ସେଠାରୁ ମାନେ ଫ୍ଲୋଟିଂ ହେଇକି ତଳକୁ ଯାଉଛି। ମାନେ ତଳକୁ ଯିବି। ଆଉ ଦେଖନ୍ତୁ ଭାଇମାନେ, ବହୁତ ବଢିଆ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ ଭାଇମାନେ, ଆପଣ ଆସିବେ ଜୟଦେବ ଭାଟିକା ଭାଇମାନେ, ବହୁତ ବଢିଆ ସୁନ୍ଦର ଦେଖାଯାଉଛି। ଗଛ ଫଛ ଲାଗିଛି, ବଣଭୋଜି ହବ, ସାଙ୍ଗସାଥି ମାନେ ନିଶ୍ଚୟ ଆସିକି। ମୁଁ ଏକଲା ହିଁ ଆସେ, କାହିଁକିନା ମତେ ଏକଲା ଆସେ ବହୁତ ବଢିଆ ଲାଗୁଛି। ଆପଣ ଦେଖିଲେ କେତେ ବଢିଆ ଫ୍ଲୋଟିଂ ହେଇଛି। ଆଉ ତଳକୁ ଯିବା ମାନେ ତଳ ଆଜ୍ଞା ଦେଖନ୍ତୁ, ଏଠାରେ ବହୁତ ସାରା କପୁଲ ଅଛନ୍ତି, ତଳେ କରିଛନ୍ତି ହାଇ ବାଏ। ଭାଇମାନେ, ଆମେ ଏଇନା ତଳକୁ ଯିବା। ଆଉ ଦେଖିଲେ ତ ଭାଇମାନେ, ବହୁତ ସାରା ତଳେ କପୁଲ ଅଛନ୍ତି ଆଉ ମତେ ହାଇ ଫାଇ କରୁଛନ୍ତି। ସେଠି ଗୋଟେ ବ୍ଲଗ ତିଆରି କରୁଛି। ଭାଇମାନେ, ତଳକୁ ଯିବା ଚାଲନ୍ତୁ। ଭାଇମାନେ, ମାନେ ଆସିକି ତଳକୁ ପହଞ୍ଚି ସାରିଛି। ଆଉ ଦେଖନ୍ତୁ ଭାଇମାନେ, କେତେ ବଢିଆ ଫ୍ଲୋଟିଂ ହଉଛି। ଆଉ ଆପଣମାନଙ୍କୁ ଭଲରେ ଦେଖେଇ ଦଉଛି। ଭାଇମାନେ, ଦେଖନ୍ତୁ କେତେ ବଢିଆ ଫ୍ଲୋଟିଂ ହଉଛି ପାଣିଟା। ଆମେ ଯଦି ଏଥିରେ ଗାମୁଛା ଫାମୁଛା ନେଇକି ଆସିଥିଲେ, ନିଶ୍ଚୟ ଏଥିରେ ଗାଧେଇକି ଯାଇଛନ୍ତି। ଆଉ ଏଠାରେ ତ ଦେଖିପାରୁଥିବେ, ମୁଁ ତ ଫୁଲ ସାର୍ଟ ଫୁଲ ପ୍ୟାଣ୍ଟ ପିନ୍ଧିକି ଆସିଛି। ଆଉ ଯଦି ହାଫ ପ୍ୟାଣ୍ଟ ଗାମୁଛା ଫାମୁଛା ଆସିଥାନ୍ତେ, ପୁରା ଗାଧେଇକି ପୁରା ଯାଇଥାନ୍ତି। ଆଉ ଏଇଟା ପୁରା ଛିନଛତ୍ର କରିଦେଇଛନ୍ତି। ଆଉ ଦେଖନ୍ତୁ କେତେ ବଢିଆ ଫ୍ଲୋଟିଂ ହଉଛି। ସେଇ ସେକେଣ୍ଡ ମାନେ ଯୋଉ ଆମର ଫାଉଣ୍ଟେନ ହେଇଥିଲା, ସେଠୁ ଷ୍ଟୋର ହେଇକି ଆସୁଛି ସେକେଣ୍ଡକୁ, ସେକେଣ୍ଡରେ ଆସୁଛି ଥାର୍ଡକୁ। ତ ସେଠାରୁ ଫ୍ଲୋଟିଂ ହେଇକି ଦେଖନ୍ତୁ, ଏଠାରୁ ଫ୍ଲୋଟିଂ ହେଇକି ଯାଉଛି ପୁରା ଆମର ପୁରା ତଳକୁ ଯାଉଛି। ସେଠାରେ ଯାଇକି ଷ୍ଟୋର ହଉଛି ପାଣି। ଆପଣମାନଙ୍କୁ ତଳକୁ ବି ଯାଇକି ଦେଖଉଛି, ଦେଖନ୍ତୁ ଭାଇମାନେ। ଭାଇମାନେ ଦେଖନ୍ତୁ, ଏଠାରେ ମୁଁ ତଳକୁ ଆସିଯାଇଛି। ଦେଖନ୍ତୁ, ଏଠାରେ ପୁରା ତଳକୁ ମାନେ ଫ୍ଲୋଟିଂ ହେଇକି ପୁରା ପାଣିଟା ଆସୁଛି ଆଉ ଏଠାରେ ଷ୍ଟୋର ହଉଛି ପାଣିଟା। ଆଉ ଆପଣମାନେ ତ ଝରଣା ନିଶ୍ଚୟ ଦେଖିଥିବେ, ବଡ ବଡ ଝରଣା। ତ ସେଇ ଝରଣାରୁ ଏମିତି ହିଁ ଆସିକି ଏଇଥିରେ ପାଣି ପୁରା ଜମା ହେଇଥାଏ। ଆପଣମାନେ ଯଦି ସାବଧାନ ସହିତ ଏଇଠି ଆସିବେ। ଆଉ ବହୁତ ସାରା ଶିଉଳି ଫିଉଳି ପଡିଛି, ଏଠାରେ ଆସିକି ପାଣି ପୁରା ଷ୍ଟୋର ହଉଛି। ଆଉ ଦେଖି ଚାହିଁକି ଏଠାକୁ ଆସିବେ, ନହେଲେ ତ ଆପଣମାନଙ୍କର ଭାଇ କଣ କହିବି, ଆପଣମାନଙ୍କୁ କିଛି କହିପାରିବୁନି। ଭାଇମାନେ, ଚାଲନ୍ତୁ ଯିବା। ଭାଇମାନେ, ଏଠୁ ବାହାରିବା ପାଇଁ ବହୁତ କଷ୍ଟ ଲାଗିବ। ଭିଡ଼ିଓଟିକୁ ଏଇଠି ରଖିବା, ଆଉ ଗୋଟେ ଅନ୍ୟ ଜାଗାକୁ ଯିବା, କାହିଁକିନା ମୁଁ ଏଠାରେ ନ ବାହାରିଲେ ମୁଁ ଏଠାରେ ଫସିଯିବି। ଭାଇମାନେ, ଚାଲନ୍ତୁ ଯିବା ଅନ୍ୟ ଏକ ଜାଗାକୁ। ଭାଇମାନେ, ସେଠାରେ ଗୋଟେ ବହୁତ ବଢିଆ ଫାଉଣ୍ଟେନ୍ ତିଆରି ହେଇଛି ଆଉ ଦେଖିବା ପାଇଁ ବହୁତ ବଢିଆ ସୁନ୍ଦର ବି ଦେଖାଯାଉଛି। ଭାଇମାନେ, ସେଇ ଫାଉଣ୍ଟେନ୍ ଯୋଉ ଫାଉଣ୍ଟେନ୍କୁ ମାନେ ଯାଇଥିଲି, ଆଉ ଦେଖିବା ପାଇଁ ବହୁତ ବଢିଆ ସୁନ୍ଦର ବି ଦେଖାଯାଉଛି। ଭାଇମାନେ ଦେଖନ୍ତୁ, ଏଠାରେ ଖଣ୍ଡଗିରି ଭଳିଆ ସେଇ ପଥର ପଥର ସବୁ ଥୁଆ ହେଇଛି, ଦେଖନ୍ତୁ। ଆପଣମାନେ ତ ଗାଁ ନିଶ୍ଚୟ ଦେଖିଥିବେ, ଯେମିତି ଅମଳ କରାଯାଏ ମାନେ ମାଟି ଫାଟିକୁ ତାଡ଼ିକି, ସେଇଭଳିଆ ଏମିତି ତିଆରି ହେଇଛି। ଆଉ ଏଇଟା ଦେଖନ୍ତୁ, ପୁରା ଖଣ୍ଡଗିରି ଭଳିଆ ପୁରା ପଥର ଗୁରା ପୁରା ସେମିତି ଅଛି ଆଉ ଦେଖିବା ପାଇଁ ବହୁତ ବଢିଆ ସୁନ୍ଦର ବି ଦେଖାଯାଉଛି। ଏଠାରେ ବି ବହୁତ ସାରା ଗଛ ଲାଗିଛି ଦେଖନ୍ତୁ, ଆଉ ଏଠାରେ ବହୁତ ସାରା ବାଉଁଶ ବାଉଁଶ ଗଛ ଲାଗିଛି। ଭାଇମାନେ, ପୁରା ହାଲିଆ ହେଇଗଲାଣି, କାହିଁକିନା ବହୁତ ହି ସମୟ ହେଇଗଲାଣି। ଦେଖନ୍ତୁ ଭାଇମାନେ, ଆସିବାକୁ ଭାଇ 2ଟା ବାଜିଲାଣି। ଆଉ ମୁଁ ଆସିଲିଣି ଘରୁ କେତେଟା ଜାଣିଛନ୍ତି? ମିନିମମ୍ ହେଇଯିବ ପାଖାପାଖି 11ଟାରୁ ମୁଁ ଘରୁ ବାହାରିଲିଣି। 11ଟାରୁ ଆସିକି ହେଲାଣି 2। କେତେ ଘଣ୍ଟା ହେଲାଣି ବୁଲିଲିଣି। ଆହୁରି ବହୁତ ସାରା ଜାଗା ଅଛି, କାହିଁକିନା ମୁଁ ଭାବିଲି ଏଇଟା ଜୟଦେବ ଭାଟିକା ଗୋଟେ ଛୋଟ ଜାଗା। ଏବେ ଆସିଲା ପରେ ଭାଇ ପାଣି ବାହାରି ଯାଉଛି। ଭାଇମାନେ, ଯିବା ଚାଲନ୍ତୁ ଆଗକୁ, ଭିଡ଼ିଓକୁ ନେବା। ଭାଇମାନେ, ମାନେ ଆଉ ଗୋଟେ ଜାଗାକୁ ଯାଉଛି। ଆଉ ଏଠାରେ ଦେଖନ୍ତୁ ଭାଇମାନେ, କେତେ ବଢ଼ିଆ ଡିଜାଇନ ହେଇଛି। ଆଉ ଏଇଟା ହଉଛି ଯାଉଛି ଆମର ଜଳପ୍ରପାତକୁ ରାସ୍ତା ଯାଉଛି। ଏଠାରେ ବୋର୍ଡ ବି ମରା ହେଇଛି। ଦେଖନ୍ତୁ ଭାଇମାନେ, କେତେ ବଢିଆ ସୁନ୍ଦର ଦେଖାଯାଉଛି। ଭାଇମାନେ, ଆମେ ଏଇନା ସେଠାକୁ ଯିବା, ତ ଆପଣମାନଙ୍କୁ ସେଠାକୁ ଗଲା ପରେ ଦେଖେଇବି। ଏଠାରେ ଗୋଟେ ଅଶ୍ୱତ୍ଥ ଗଛ ଦେଖନ୍ତୁ ଭାଇମାନେ, କେତେ ବଡ଼ ଗଛ ଅଛି। ଆଉ ଏଠାରେ ଏଣ୍ଟ୍ରି ଗେଟ୍ ଉପରେ କିଛି ଏତେ ସାରା ବହୁତ ସାରା ମାନେ ପାଲ ଫାଲ କିଛି ପକାଇନି, କିନ୍ତୁ ପଛପଟେ ଦେଖନ୍ତୁ ଭାଇମାନେ, କେତେ ବଢିଆ ସୁନ୍ଦର ଦେଖାଯାଉଛି। ଆଉ ସେଠାରେ ବି ଗୋଟେ ବସିବା ପାଇଁ ଜାଗା ଥିଲା। କିନ୍ତୁ ଦେଖନ୍ତୁ ଭାଇମାନେ, କେତେ ବଡ ଗଛ ହେଇଛି, ପୁରା ଝାଉଁ ଗଛ ଭଳିଆ। ଭାଇମାନେ, ମୁଁ ଏଠାରେ ଆସି ଫାଉଣ୍ଟେନ ପାଖରେ ପହଞ୍ଚି। ଦେଖନ୍ତୁ ଭାଇମାନେ, ଏଇଟା ହଉଛି ଗୋଟେ ମିନି ଫାଉଣ୍ଟେନ ଆଉ ମାନେ ଝରଣା ଟାଇପର। ଏଇଟା ହଉଛି ସବୁଠାରୁ ଛୋଟ ଝରଣା। ଆଉ ଏଠାରୁ ପୁରା ମାନେ ଫ୍ଲୋଟିଂ ହେଇକି ପୁରା ଯାଉଛି। ଦେଖନ୍ତୁ ଭାଇମାନେ, ପୁରା ସିଧା ଯାଉଛି, ପୁରା ତଳକୁ ଯାଉଛି। ଆଉ ଏଇଟା ହଉଛି ମିନି ପୁଲଟା। ଏମିତି ବହୁତ ସାରା ତିନି ଚାରିଟା ମୁଁ ଏମିତି ଦେଖି ସାରିଲିଣି। ଭାଇମାନେ, ମତେ ଗାଧୋଇବାକୁ କିନ୍ତୁ ଇଚ୍ଛା ହଉଛି, କିନ୍ତୁ ଏଠି ପାଖରେ ମୋ ଘରେ ସାମାନ ପତ୍ର ନାହିଁ। ଭାଇମାନେ, କହିଥିଲି ସେକେଣ୍ଡ ପୁଲ ନେଇକି ଗଞ୍ଜି ଫଞ୍ଜି ମାନେ ଗାମୁଛା ଫାମୁଛା ଥାନ୍ତା ତ ସତରେ ଗାଧୋଇ ପକେଇଥାନ୍ତି। ଭାଇମାନେ, ମୁଁ ଦେଖନ୍ତୁ ସେଇ ଫାଉଣ୍ଟେନ ରୁ ମାନେ ଗୋଟେ ତଳକୁ ଆସିସାରିଛି। ଆଉ ଦେଖନ୍ତୁ ଭାଇମାନେ, କେତେ ବଢିଆ ସୁନ୍ଦର ଦେଖାଯାଉଛି। ପୁରା ପତ୍ର ଫତ୍ର ଯେମିତି ପଦ୍ମ, ମାନେ ପଦ୍ମ ଯୋଉଠି ଫୁଟୁଥାଏ। ଦେଖନ୍ତୁ ଭାଇମାନେ, କେତେ ବଢିଆ ସୁନ୍ଦର ଦେଖାଯାଉଛି। ଆପଣ ଏଥିରେ ଚାହିଁଲେ ବି ମାନେ ଇନଷ୍ଟାଗ୍ରାମ ଯୋଉ ରିଲ୍ ହୁଏ, ଆପଣମାନେ ଏଠାରେ ବି ଆସିକି ବନେଇ ପାରିବେ। ଦେଖନ୍ତୁ ଭାଇମାନେ, ଫାଉଣ୍ଟେନଟା ମାନେ ଝରଣାଟା କେତେ ବଢିଆ ସୁନ୍ଦର ଦେଖାଯାଉଛି। ସେଠାରୁ ବୋହିକି ପୁରା ତଳକୁ ଯାଉଛି। ତ ଭାଇମାନେ, ଚାଲନ୍ତୁ ଆମେ ତଳକୁ ଯିବା, ତ ଆପଣମାନଙ୍କୁ ତଳେ ଯାଇ ଦେଖେଇବି ଭାଇମାନେ, କୋଉଠି ଯାଇକି ଷ୍ଟୋର ହଉଛି ପାଣିଟା। ଭାଇମାନେ, ଏଠାରେ ପାଣିଟା ଆସିକି ଷ୍ଟୋର ହଉଛି। ସେଠୁ ଫ୍ଲୋଟିଂ ହଉଛି, ସେଠୁ ଫ୍ଲୋଟିଂ ହେଇକି ଏଠିକୁ ପାଣି ବାହାରୁଛି, ଆଉ ଏଠି ଯାଇକି ଫ୍ଲୋଟିଂ ହଉଛି। ଆଉ ଏଠାରେ ବହୁତ ସାରା ଲାଇଟ୍ ବି ଲାଗିଛି। ତ ଏଠାରେ ଲାଇଟ୍ ବି ଶୋ ହୁଏ। ଆପଣମାନେ ଯଦି ରାତିରେ ଏଠି ଲାଇଟ୍ ଶୋ ପାଇଁ କରିବେ। ତ ଭାଇମାନେ ଦେଖନ୍ତୁ, କେତେ ବଢିଆ ଫ୍ଲୋଟିଂ ହଉଛି, ବହୁତ ବଢିଆ ସୁନ୍ଦର ଦେଖାଯାଉଛି। ଭାଇମାନେ, ନିଶ୍ଚୟ କହୁଛି, ଆରଥରକ ଯେତେବେଳେ ମୁଁ ଆସିବି ନା, ଆପଣମାନଙ୍କୁ ଭିଡିଓ ଦେଖେଇବା। ଗୋଟେ ଗଞ୍ଜି ଫଞ୍ଜି ଗଲି ପୁରା ଗୁଦୁରୁ ଗାଦୁଲି କରି ପୁରା ଏଇଟା ପୁରା ମାନେ ଛିନଛତ୍ର କରିଦେବି ଝରଣାଟାକୁ। ଭାଇମାନେ, ଚାଲନ୍ତୁ ଯିବା ଆଗକୁ, ଭିଡିଓ ଦେଖେଇବି। ଆହୁରି ବହୁତ ସାରା ଭାଇମାନେ ଜାଗା ଅଛି। ଭାଇମାନେ, ମୁଁ ଆପଣମାନଙ୍କୁ ଯୋଉ ସେକେଣ୍ଡ ନା ତିନିଟା ଥାର୍ଡ ବୋଧେ ଆପଣମାନଙ୍କୁ ଦେଖେଇଥିଲି, ତ ସେଠୁ ଯୋଉ ଝରଣାଟା ଫ୍ଲୋଟିଂ ହଉଥିଲା, ତ ଆସିକି ଏଠାରେ ଦେଖନ୍ତୁ ଭାଇମାନେ, ଷ୍ଟୋର ହଉଛି। ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଗଭୀର ଅଛି। ଆପଣମାନେ ଯଦି ଉପରକୁ ଯିବେ, ବହୁତ ହି ସାବଧାନ ସହିତ ଯିବେ। ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ସେଇ ଝରଣା। ଆଉ ଦେଖିବା ପାଇଁ ଏଠୁ ପୁରା ବହୁତ ବଢିଆ ସୁନ୍ଦର ଦେଖାଯାଉଛି ଦୂରରୁ ଭାଇମାନେ, ବହୁତ ବଢିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ବଢିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଭାଇମାନେ, ସେଠୁ ପୁରା ଆସୁଛି ପାଣି, ପୁରା ଆସିକି ଏଠାରେ ଭାଇମାନେ ଲୋଡ ହଉଛି। ଆଉ ଦେଖିବା ପାଇଁ ଭାଇମାନେ ବହୁତ ହି ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ତ ଭାଇମାନେ, ମୋ ଏଠାରେ ଆସି ଆଉ ଗୋଟେ ଜାଗାକୁ ପହଞ୍ଚି ଯାଇଛି। ଦେଖନ୍ତୁ ଭାଇମାନେ, ସେଇ ଡିଟୋ ପୁରା ଲଭ୍ ସେପ୍ର ପୁରା ତିଆରି ହେଇଛି। ଆଉ ଏଇଟା ହଉଛି ପ୍ରସବଣ। ଆମେ ଏଇନା ଯୋଉଠିକି ଯିବା ସେଇଟା ହଉଛି ଫାଉଣ୍ଟେନଟା। ଭାଇମାନେ ଦେଖନ୍ତୁ, ଆମେ ଏଇନା ସେଠାକୁ ଯିବା। ତ ଭାଇମାନେ, ମୁଁ ଆପଣମାନଙ୍କୁ ସେଠାକୁ ଗଲେ ଦେଖାହେବି। ଚାଲନ୍ତୁ ଯିବା ଆମର ଫାଉଣ୍ଟେନ ପ୍ରସବଣ, ସେଟାକୁ ଯିବା ଚାଲନ୍ତୁ। ତ ଭାଇମାନେ, ମୁଁ ଏଠାରେ ଆସିକି ଫାଉଣ୍ଟେନ ପାଖରେ ପହଞ୍ଚି ସାରିଛି। ଦେଖିପାରୁଥିବେ କେତେ ଗୁଡ଼ିଏ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଯଦି ଲାଇଟ୍ ମାନେ ଅନ୍ଧାର ମାନେ ସରି ରାତିରେ ଯଦି ଆସିବେ, ଆପଣମାନଙ୍କୁ ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ପାଣି ଜାଗା ଯଦି ଆସିବେ, ଆପଣମାନେ ରାତିରେ ହିଁ ଆସିବେ, ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ତ ଭାଇ ଦେଖନ୍ତୁ କେତେ ବଢ଼ିଆ ଫ୍ଲୋଟିଂ ହେଇଛି ପାଣିଟା, ଆଉ ବହୁତ ଉପରକୁ ଯାଉଛି। କିନ୍ତୁ ଦିନରେ ତ ଏତେ ବଢ଼ିଆ ଦେଖାଯିବନି। ତ ଯେତେ ଯାହା ହେଲେ ବି ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ଦେଖନ୍ତୁ ଭାଇମାନେ। ଭାଇମାନେ, ଏପଟ ସାଇଡ୍ ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ ଏରିଆ ଦେଖନ୍ତୁ। ଆଉ ଏଠାରେ ଦେଖନ୍ତୁ ଭାଇମାନେ, ବଢ଼ିଆ ପାଣି ପୁରା ଫ୍ଲୋଟିଂ ହେଇଛି। ଆଉ ରାତିରେ ଆସିବେ, ଆହୁରି ବଢ଼ିଆ ସୁନ୍ଦର ଦେଖାଯିବ। ଆପଣ ଯଦି ମାନେ ପାଣି ଜାଗା ଯଦି କୋଉଠି ବି ଯିବେ, ଆପଣମାନେ ରାତିରେ ଯିବେ, ଲାଇଟ୍ ଫାଇଟ୍ ଲଗେଇତେ ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ତ ଭାଇମାନେ, ଯିବା ଆଉ ଗୋଟେ ମାନେ ଅନ୍ୟ ଏକ ଜାଗାକୁ। ଭିଡ଼ିଓଟିକୁ ଆଗକୁ ବଢ଼ିବା ଭାଇମାନେ, ଆହୁରି ବହୁତ ସାରା ଜିନିଷ ବୁଲିବାକୁ ଅଛି, ଚାଲନ୍ତୁ ଯିବା। ଭାଇମାନେ, ଆଉ ଗୋଟେ ଜାଗା ପହଞ୍ଚି ସାରିଛି, ଫାଉଣ୍ଟେନ ପାଖରେ ହିଁ ଅଛି। କିନ୍ତୁ ଏଠାରେ ବହୁତ ବଢିଆ ବଢିଆ ଦେଖନ୍ତୁ ଭାଇମାନେ ଗୋଲାପ ଗୁଡ଼ିକ ଅଛି। କିନ୍ତୁ ମାନେ ବୋର୍ଡରେ ମରା ହେଇଛି କି ୟାକୁ ଛୁଇଁବ ନାହିଁ। କିନ୍ତୁ ଦେଖନ୍ତୁ ଭାଇମାନେ, କେତେ ବଢିଆ ବଢିଆ ଗୋଲାପ ହେଇଛି। ଆଉ ଆପଣମାନେ ତ ଜାଣିଥିବେ ଗୋଲାପ କାହା ପାଇଁ ତିଆରି ହୋଇଥାଏ। ଆଉ ଏଇଟା କେବଳ କପଲ ମାନଙ୍କ ପାଇଁ। ଆଉ ଦେଖନ୍ତୁ ଭାଇମାନେ, କେତେ ବଢିଆ ବଢିଆ ଗୋଲାପ ତିଆରି ହେଇଛି। ଏଠାରେ ବି ବହୁତ ସାରା ଗୋଲାପ ଅଛି। ଦେଖନ୍ତୁ, ଏଇଟା ହଉଛି କେବଳ ଗୋଲାପ ଗଛ। ଦେଖନ୍ତୁ, ପୁରା ଗୋଲାପ ଏରିଆଟା, ଏଠାରେ କେବଳ ଗୋଲାପ ଗଛ ହିଁ ଲଗା ହେଇଛି। ଆଉ ସେଠାରେ ଲେଖା ହେଇଛି କି ଗୋଲାପ ଫୁଲକୁ ମାନେ ଛୁଅନ୍ତୁ ନାହିଁ। ଦେଖନ୍ତୁ ଭାଇମାନେ, କେତେ ବଢିଆ ବଢିଆ ଗୋଲାପ ଗଛ ହେଇଛି। ଭାଇମାନେ, ଚାଲନ୍ତୁ ଯିବା ଅନ୍ୟ ଏକ ଜାଗାକୁ। ଆପଣଙ୍କୁ ବହୁତ ସାରା ବି ଜିନିଷ ଦେଖିବାର ଅଛି। ଭାଇମାନେ, ଭାବିଲି ମୁଁ ଏଇଟା ଜୟଦେବ ଭାଟିକାଟା ବହୁତ ହି ଛୋଟ ଜାଗାଟା, କିନ୍ତୁ ଆସିଲା ପରେ ଭାଇମାନେ ଜଣା ପଡ଼ିଲା ଏଇଟା ବହୁତ ବଡ ଜାଗା। ଭାଇମାନେ, ବୁଲିଲେ ବି ଭାଇ ମାନେ ସରୁନି ଜାଗା ହିଁ, ମାନେ ଯେତେ ବୁଲିଲେ ବି ସରୁନି, ଆଉ ଇଚ୍ଛା ବି ହଉନି ଯିବା ପାଇଁ। ଆମେ ଦେଖନ୍ତୁ କେତେ ବଢିଆ ବଢିଆ ଖାଲି ଫାଉଣ୍ଟେନ ହିଁ ଫାଉଣ୍ଟେନ, ଖାଲି ଖାଲି ଝରଣା ଉପରେ ଝରଣା ଖାଲି ଅଛି ଅଧିକାଂଶ। ଭାଇମାନେ, ଯିବା ଚାଲନ୍ତୁ ଆଗକୁ ଭିଡ଼ିଓ ନେବା, ଆହୁରି ବହୁତ ସାରା ଜାଗା ଅଛି ଦେଖିବା ପାଇଁ। ତ ଭାଇମାନେ, ମୁଁ ଏଠାକୁ ଗୋଟେ ବାଉଁଶ ଗଛ ପାଖକୁ ଆସିଛି। ଖାଲି ବାଉଁଶ ବୁଦା ଗୁଡାକ ଖାଲି ଠିଆ ହେଇଛି, ହେଲା, ଶୁଖିଲା ଶୁଖିଲା ଖାଲି ବାଉଁଶ ଗଛ ଯାକ ଥୁଆ ହେଇଛି। ଏଠାରେ ଯଦି ଚନ୍ଦନ କାଠ ଲଗାଇଥାନ୍ତେ, ମୁଁ ପୁଷ୍ପା ହେଇକି ଆସିଥାନ୍ତି, ପୁରା ସବୁ ଚାଞ୍ଚି ଦେଇ ପଳେଇଥାନ୍ତି। ହଁ ଭାଇମାନେ, ପୁଷ୍ପା ହେଇ ପୁରା ଚାଞ୍ଚି ଦେଇ ପଳେଇ। ଭାଇମାନେ ଦେଖନ୍ତୁ ଦେଖନ୍ତୁ, ବଢିଆ ବଢିଆ ବାଉଁଶ ଅଛି। ଦେଖନ୍ତୁ ଦେଖନ୍ତୁ ଭାଇମାନେ, ବଢିଆ ବଢିଆ ବାଉଁଶ ଅଛି। ଆପଣମାନେ ଯଦି ଫିଲ୍ମ ସୁଟିଂ କରିବାକୁ ଆସିବେ ତ ଆହୁରି ବଢିଆ ମସ୍ତ ଲାଗିବ। ଆଉ ରିଲ୍ ଯଦି ବନେଇବାକୁ ଆସିବେ ତ ଆହୁରି ବଢିଆ। ଦେଖନ୍ତୁ ମାନେ କେତେ ବଢିଆ ବଢିଆ ଖାଲି ବାଉଁଶ ଉପରେ ଖାଲି ବାଉଁଶ। ଦେଖନ୍ତୁ, ଖାଲି ଏଗୁଡ଼ା ହଉଛି ଖାଲି ବାଉଁଶ ବୁଦା, ଦେଖନ୍ତୁ ଖାଲି ବାଉଁଶ ବୁଦା। ଭାଇମାନେ ବିଶ୍ୱାସ କରନ୍ତୁ, ଯଦି ଏଠାରେ ଚନ୍ଦନ କାଠ ମାନେ ଚନ୍ଦନ ଗଛ ଯଦି ଲଗାଇଥା ନା, ପୁରା ପୁଷ୍ପା ଗେଟଅପ୍ ଲଗେଇକି ଆସିଥାନ୍ତି, ସବୁ ଚାଞ୍ଚିକି ପଳେଇଥାନ୍ତି ବା। ଭାଇମାନେ ଚାଲନ୍ତୁ ଆଗକୁ ଭିଡ଼ିଓ ବଢେଇବା, ଆହୁରି ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ। ଭାଇମାନେ ଦେଖନ୍ତୁ, ଏଠାରେ ବି ଗୋଟେ ବଡ ମାନେ ପଥରକୁ ପଥର ପୁରା ଲାଗିକି ରହିଛି, ଆଉ ବହୁତ ବଢିଆ ସୁନ୍ଦର ବି ଦେଖାଯାଉଛି। ଆଉ ଫଟୋ ବି ଚାହିଁଲେ ଆପଣମାନେ ଏଠି ଉଠେଇ ପାରିବେ। ମୁଁ ତ ଏକଲା ଭାଇ ଆସିଛି ନା, କେମିତି ଉଠେଇବି? ଆପଣମାନଙ୍କୁ ଭିଡ଼ିଓ ସାହାଯ୍ୟରେ ହିଁ ଦେଖେଇ ଦେଉଛି। ଦେଖନ୍ତୁ ଭାଇମାନେ, ଆପଣମାନେ ତ ଫିଲ୍ମରେ ଦେଖନ୍ତୁ ଏଇଟା ତ ଦେଖିଥିବେ ନା। ଆଉ ଏଇନା ମୁଁ ଏଇନା ଉପରକୁ ଯିବି। ଦେଖନ୍ତୁ ଭାଇମାନେ, କେତେ ଉଞ୍ଚାରେ ଅଛି ଦେଖନ୍ତୁ। ମୁଁ ଏଇନା ସେ ଉପରକୁ ଯିବି, ତ ଆପଣମାନଙ୍କୁ ଉପରକୁ ଯାଇକି ଦେଖେଇବି। ଭାଇମାନେ, ଏଠାରେ ସିଢ଼ି ଚଢ଼ିବାକୁ ପଡ଼ିବ, ବହୁତ ହି ସାବଧାନ ସହିତ ସିଢ଼ି ଚଢ଼ିବେ, କାହିଁକିନା କୋଉଠି ଭାଙ୍ଗି ଭୁଙ୍ଗି ଯାଇଥିବ, ରାତି ପାଇଲେ ଆସିକି ପୋଷ୍ଟର ଛପି ଯାଇଥିବ। ତ ଗାଇସ୍ ଦେଖନ୍ତୁ ଭାଇମାନେ, ମୁଁ ଉପରକୁ ଆସିଯାଇଛି। ଉପରେ ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଛି ଦେଖନ୍ତୁ। ଆଉ ଆପଣମାନେ ଯଦି ଏଠାରେ ରିଲ୍ ଫିଲ୍ କରିବାକୁ ଆସିବେ କି ଫଟୋ ଫଟୋ ଯଦି ସୁଟ୍ କରିବାକୁ ଆସିବେ, ଆଉ ବହୁତ ବଢ଼ିଆ ସୁନ୍ଦର ବି ଦେଖାଯିବ। ଆଉ ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ଆଉ ଦେଖନ୍ତୁ ଭାଇମାନେ, କେତେ ବଢ଼ିଆ ବଢ଼ିଆ ସୁନ୍ଦର ଗଛ ବି ଲାଗିଛି। ଆଉ ଏଟାକୁ ବହୁତ ଆଟ୍ରାକ୍ସନ୍ କରିବା ପାଇଁ ସେଠୁ ମୁଁ ମାନେ ପୁରା ଚାଲି ଚାଲି ଆସିଲି। ସେଠାରେ ବି ଆଗକୁ ଯିବା, ସେଠାରେ ତା ଆଗକୁ ଏମିତି ଆଉ ଗୋଟେ ଅଛି। ଆପଣ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଗଛ ଲାଗିଛି। ଆଉ ତଳକୁ ଭାଇମାନେ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ପୁରା ଜାଗାଟା ପୁରା ସୁନସାନ। ଦେଖନ୍ତୁ ଭାଇମାନେ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଭାଇମାନେ, ଜାଗାଟା କେବଳ ବେଷ୍ଟ କପୁଲ ମାନଙ୍କ ପାଇଁ ହିଁ ତିଆରି ହେଇଛି। ଆଉ ମୁଁ ତ ଏକଲା ଆସିଛି। ମୁଁ ତ ଭାଇମାନେ ଏକଲା ହିଁ ଆସିଛି ଆଉ ସବୁବେଳେ ଏକଲା ହିଁ ଟ୍ରାଭେଲ୍ କରେ। ଏଠାରେ ବି ଦେଖନ୍ତୁ ଭାଇମାନେ, ବହୁତ ସାରା ଗଛ ବି ଲାଗିଛି। ଭାଇମାନେ, ମୋତେ ଏକଲା କାହିଁକି ଆସେ, ମୁଁ ଭିଡ଼ିଓରେ କାହିଁକି କହୁଛି, ଏକଲା ମୋତେ ଆସିଲେ ବହୁତ ଭଲ ଲାଗେ। ଆଉ ସାଇକେଲିଂ କରିବା ବି ମୋର ଗୋଟେ ମଜବୁରି। ପେଟ୍ରୋଲ ଭାଇମାନେ କାହିଁକି ଖର୍ଚ୍ଚ କରିବି, ସାଇକେଲରେ କାହିଁକି ନ ଆସିବି? 100 ଟଙ୍କା ଧରିଲେ ଭାଇମାନେ ସେଠାରେ ମୁଁ ଖାଇକି ହେଲେ ବି ଯିବି। ସାଇକେଲିଂ କରିକି ଆସିଲେ ଭାଇମାନେ ମୋ ଦେହ ସୁସ୍ଥ ରହିବ। କାହିଁକି ବେକାରଟାରେ ମୁଁ ପେଟ୍ରୋଲ ସାରିକି ଏତେ ବାଟ ଆସିବି? ଯେହେତୁ କରିକି ସବୁବେଳେ ମୁଁ ସାଇକେଲ ହିଁ ଟ୍ରାଭେଲିଂ କରେ। ଭାଇମାନେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସୁନ୍ଦର। ସେଠୁ ପୁରା ଆସିକି ପୁରା ଏତେ ଆସିଛି। ଆଉ ଦେଖିବା ପାଇଁ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା ବେସ୍ ହେଉଛି କେବଳ କପୁଲ ମାନଙ୍କ ପାଇଁ। ତ ଭାଇମାନେ, ଆମେ ନା ତଳକୁ ଯିବା, ଚାଲନ୍ତୁ। ମାନେ ସେଠାରୁ ପୁରା ତଳକୁ ଯିବି, ତ ଆପଣମାନଙ୍କୁ ତଳକୁ ଗଲା ପରେ ଦେଖାହେବି, ଚାଲନ୍ତୁ। ତ ଭାଇମାନେ, ମାନେ ଆସିକି ତଳେ ପହଞ୍ଚି ସାରିଛି। ଆଉ ସେଇଟା ଯୋଉ ଦେଖୁଛନ୍ତି, ସେଠୁ ପୁରା ସେଠିକି ପୁରା ଯାଇଛି। ଆଉ ସେଠୁ ମାନେ ତଳକୁ ଆସିଛି। ଭାଇମାନେ, ଆଉ ତ କିଛି ବି ଦେଖିବାକୁ ନାହିଁ। ତ ଆମେ ଏଇନା ଘରକୁ ବାହାରି ଯିବା। ଆଉ ବହୁତ ହି ସମୟ ଲେଟ୍ ହେଇଗଲାଣି, କାହିଁକିନା ମୁଁ କହିଛି 11ଟାରୁ ବାହାରି ଆସିଛି ଘରୁ। ଆମେ ଏଇନା ଘରକୁ ବାହାରିବି, ମାନେ ଘରୁ ବାହାରିବାକୁ ଯାଉଛି। ତ ଭାଇମାନେ, ଚାଲନ୍ତୁ ଯିବା ଘରକୁ। ମୁଁ ଆପଣମାନଙ୍କୁ ଘରେ ମାନେ ଘରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାହେବି। ଚାଲନ୍ତୁ ଯିବା ଘରକୁ, ଚାଲନ୍ତୁ। ଭାଇମାନେ, ଯିବା ପୂର୍ବରୁ ଗୋଟେ ଆପଣମାନଙ୍କୁ ଜିନିଷ ଦେଖେଇ ଦେଉଛି। ଦେଖନ୍ତୁ ଭାଇମାନେ, ବହୁତ ମୋତେ ହସ ଲାଗୁଛି। ଦେଖନ୍ତୁ ଭାଇମାନେ, ସେଠାରେ ମାନେ କପୁଲ ମାନେ ବସିବା ପାଇଁ ହେଇଛି। ଦେଖନ୍ତୁ ମାନେ, ସେଇଠାରେ କୁକୁର ଶୋଇଲାଣି। ଏଠାରେ ମତେ ଯାହା ଲାଗୁଛି, ମାନେ କୁକୁର ମାନଙ୍କ ପାଇଁ ବି ଗୋଟେ କପୁଲ ଜାଗା ହେଇଗଲାଣି। ଦେଖୁନାହାନ୍ତି, ଶୋଇଛି। ଦେଖୁନାହାନ୍ତି, ଶୋଇଛି ତା ଉପରେ। ସେଠାରେ କପୁଲ ମାନେ କଣ ବସିବେ, ସେଠାରେ କୁକୁର ବସି ଖଟି କଲେଣି। ତ ଭାଇମାନେ, ମୁଁ ଏଠାରେ ଆସି ଘରୁ ପହଞ୍ଚି ସାରିଛି। ଆଉ ମାନେ ତ ଯାଇଥିଲି, ଆପଣମାନେ ତ ଦେଖିଲେ ଆମର ଜୟଦେବ ଭାଟିକା, ବହୁତ ସାରା ଝରଣା ଫରଣା ଅଛି, ଗାଧୋଇବା ପାଇଁ ବଢ଼ିଆ ମସ୍ତ ଲାଗିବ। ଆଉ ପୁଷ୍ପାର ଯେତିକି ସବୁ ବାଉଁଶ ଗଛ ଅଛି, ମାନେ ବାଉଁଶ ଗଛ, ବହୁତ ସାରା ଜିନିଷ ବି ଅଛି। ଆପଣମାନଙ୍କୁ ବହୁତ ସାରା ବି ଜିନିଷ ଦେଖେଇଲି। ତ ଆଜି ବି ମୁଁ ସାଇକେଲରେ ହିଁ ଯାଇଥିଲି। I Hope ଆପଣମାନେ ଯଦି ମୋର ଭିଡ଼ିଓଟି ପସନ୍ଦ କରିଥିବେ, ତ ଲାଇକ୍ ମଧ୍ୟ କରିଦେବେ।